ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବହୁତ ଦିନ ହେଲାଣି ମାନେ ଏମିତି ବସିକି ଆଉ ମାନେ କହୁନି, ଏମିତି ଇଆଡ଼ୁ ସିଆଡ଼ୁ କାମ କରୁଛି ତ କହିଦେଉଛି। ତ ଆଜି ଭାବିଲି କି ନାଇଁ, ପୁରା ସକାଳୁ ଗାଧେଇ ପାଧେଇ ଆସି ବସିକି ମୋ ସାଙ୍ଗମାନଙ୍କୁ ୱିଶ୍ କରିବି। ତ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ, କାହିଁକିନା ବଡ଼ ହେବା ପୂର୍ବରୁ ଆମେ ସମସ୍ତେ ଛୁଆ ଥିଲେ। ତ ହାପି ଚିଲଡ୍ରେନ୍ସ ଡେ। ତ ହଁ, ତା ସହିତ ଗୁଡୁଲର ବାର୍ଥଡେରେ ବହୁତ ସାରା ୱିଶ୍ ଆସିଛି। ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ସାରା ୱିଶ୍ ଆଉ ଆଶୀର୍ବାଦ କରିଛନ୍ତି, ତ ସେମାନଙ୍କୁ ମୋର ଦିଲ୍ ସେ thank you. ଆଉ ଇନଷ୍ଟାଗ୍ରାମ ଫ୍ୟାମିଲିରୁ ବି ବହୁତ ସାରା ୱିଶ୍ ଆସିଥିଲା। ଆଉ ଯଦି ବି କେହି ୟୁଟ୍ୟୁବ୍ ଫ୍ୟାମିଲି, ଇନଷ୍ଟାଗ୍ରାମ ଫ୍ୟାମିଲି ଗୋଟେ ଅଛ, ତ ସେମାନଙ୍କୁ ବି ମୋର ବହୁତ ସାରା thank you. ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଇଛି, ବଟ୍ ଇଣ୍ଟ୍ରୋ ବ୍ଲଗ୍ କରିନଥିଲି। ଗାଧେଇ ପାଧେଇ ଆସି ଇଣ୍ଟ୍ରୋ ବ୍ଲଗ୍ କଲି। ଆଉ ଆଜି ଚିଲଡ୍ରେନ୍ସ ଡେ ଅଛି। ଗୁଡୁଲର ସ୍କୁଲ ମାନେ ଅଫ୍ କହିଲେ ହେବନି, ମାନେ ପ୍ରୋଗ୍ରାମ୍ ଅଛି ସ୍କୁଲରେ 4:30ରେ ସ୍କୁଲରେ, ଆଉ ସେତେବେଳେ ଆମେ ଯିବୁ। ତ ଏବେ ସେ ନାହିଁ, ଭାବିଥିଲି ଗୁଡୁଲକୁ ବସେଇକି ସିଏ ଆପଣମାନଙ୍କୁ thank you କହିବ, କିନ୍ତୁ ସେ ଯେହେତୁ ଏବେ ସକାଳୁ ନାହିଁ, ତ ମୁଁ thank you ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି, କେତେବେଳେ ଆସିଲେ ଏମିତି ବସିକି ଆପଣମାନଙ୍କୁ thank you. ତ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ ନିହାତି ଜଣାଇବେ। ହଁ, ମୋତେ ଜଣେ କମେଣ୍ଟ କରିଥିଲେ ଯେ ଗେଲୁନର ପ୍ଲେରେ ଆଡ଼ମିସନ୍ କେତେ ପଡ଼ିଲା ଆଉ ମନ୍ଥଲି ଫିସ୍ କେତେ। ତାଙ୍କର ସେମିତି କିଛି ନାହିଁ, ତାଙ୍କର ପ୍ୟାକେଜ୍ରେ ପୁରା 2500 ଟଙ୍କା ନେଇଗଲେ, ଯେଉଁଟାକି ମାର୍ଚ୍ଚ ଯାଏଁ ପ୍ୟାକେଜ୍ ଅଛି। ଆଉ ତୁମେ ଯଦି ମାନେ ମାର୍ଚ୍ଚରେ ତାଙ୍କର ଯଦି ସେଠି ନର୍ସରୀରେ ପଢ଼େଇବ, ତାହେଲେ ତୁମେ ଡାଇରେକ୍ଟ ପୁଣି ନର୍ସରୀ ପାଇଁ ଆଡ଼ମିସନ୍ କରିବ। ଏଇଟା ଖାଲି ପ୍ଲେର ସେ ପ୍ୟାକେଜ୍ ରଖିଛନ୍ତି। ମାନେ ହେଇପାରେ ଲୋକ ଅଛନ୍ତି ଏଇ ସ୍କୁଲରେ ପ୍ଲେରେ ଏକେବିରେ ପଢ଼େଇବେ, ନର୍ସରୀକୁ ଅଲଗା ସ୍କୁଲକୁ ଜମ୍ପ କରିନେ, ସେଥିଲାଗି ସେ ମାନେ କିଛି ମନ୍ଥଲି ଫିସ୍ରେ ପୁରା ପ୍ୟାକେଜ୍ ନେଇଛନ୍ତି 2500। ତା ଦେହରେ books, copy, drawing books, colour ଏଗୁଡ଼ା ସବୁ ଅଛି। ତ ମାନେ ଗେଲୁନକୁ ଏପର୍ଯ୍ୟନ୍ତ ମିଳିନି, ଆଉ ଆଣିଲେ ଦେଖେଇଦେବି କ'ଣ କ'ଣ ସବୁ ତାର ପ୍ଲେରେ ବୁକ୍ସ ଅଛି। ପିଲାମାନେ ନେଲେଣି, କିନ୍ତୁ ମୁଁ ଗେଲୁନର ଆଣିନି। କାଲି ଆଣିବାର ଥିଲା, କିନ୍ତୁ ଭୁଲିଗଲି, ପଳେଇ ଆସିଲି। ଚାଲନ୍ତୁ ଯିବା। ସକାଳୁ ଏଠି ମୋର କାମ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ରୁଟି କରିଦେଇଛି ଅଲରେଡ଼ି। ଆଉ ଏବେ ଯାଉଛି କୋବି ଭାଜିବି। ସାର୍ ରୁଟି କୋବି ଭଜା ଖାଇକି ଯିବେ। ଆଉ ଏପଟେ କଲରା ସିଝେଇ ଦେଇଛି, ଏପଟେ ଟିକେ ପାଣି ଉଷୁମ କରୁଛି। ଗେଲୁ ଏବେ ଗୋଟେ ଅଭ୍ୟାସ କରିଦେଇଛି, ଟୋଟାଲ୍ ରାତିରେ ଖାଉନି, ଯାହା ସନ୍ଧ୍ୟାବେଳେ ଖାଇବ। ତ ରୁଟିଟା ଫ୍ରିଜରେ ରଖିଦେଇଥିଲି, ଆଜି ଟିକେ ଗରମ ପାଣି ପକାଇ ହର୍ଲିକ୍ସ ପକାଇ ତାକୁ ଖୁଆଇଦେବି, ନଷ୍ଟ କରିବିନି। ମୋତେ ନଷ୍ଟ କରିବାକୁ ବିଲକୁଲ ବି ଭଲ ଲାଗେନି। ଖଟ ଏଠି ପୁରା ଡେଲି ମୁତୁଛି। କାଲି ରାତିରେ ତିନି ମୁତୁ ମୁତୁଛି ଏଇ ଛୁଆଟା। ଆଜି ଗାଡ଼ିଏ ଧୋଇବି, ଦୁଇଟା କମଳ, ବେଡ଼ସିଟ୍। ଏଠି କିଏ ସି କଲା ଖଟ ଉପରେ? ଧନ, କିଏ ସି କଲା? ଆଉ ଆଜି ସ୍କୁଲ ଯିବୁନି? ତୁମେ ଆଜି ସ୍କୁଲ ଯିବନି? ଡାଡି ନେଇ ତମକୁ ଛାଡ଼ି ଦେଇ ପଳେଇ ଆସିବେ, ହେଲା? ତୁ ରହୁନୁ ସ୍କୁଲରେ, କାନ୍ଦୁଛୁ। ଆଉ ମୋ ଡାଡି ଛାଡ଼ି ମୋ ନିନି ପଳେଇ ଆସି। କେଉଁଠି ରହୁଛୁ କି? ହଁ, ତାହେଲେ ଡାଡି ଯିବେ, ଛାଡ଼ି ଦେଇ ଆସିବେ। ଆଉ ତାକୁ ନେଇକି ସ୍କୁଲରେ ଛାଡ଼ିଦିଅ, ସେ ରହିବ କହୁଛି ତ, ନେଇ ଛାଡ଼ିଦିଅ। କାନ୍ଦିକି ଲୁହ ସିଙ୍ଗାଣି ଗୋଟାଏ କରୁଛୁ। ଏଇଠି ଘରେ ଆଣି ବାଣ ଫୁଟୁ। ସକାଳୁ ସକାଳୁ ଗାଧେଇ ସାରିଲାଣି, ଡାଡ଼ିକି ଫଟେଇ ଦେଲା। କୋବି ଭଜା, କାଲିର ଗୋଟେ ତରକାରୀ କ'ଣ ଭାଇ କିଣିକି ଆଣିଥିଲେ ଥିଲା, ତାକୁ ଗରମ କରିଦେଲି। କଲରା ଦୁଇଟା ସିଝେଇ ଦେଲି, ଖାଇଲା। କାଲି ଯେଉଁ ରୁଟିଟା ବତୁରେଇଥିଲି, ଟୋକା ଖାଇନଥିଲା, ସେଇ ବତୁରେ ଫ୍ରିଜରେ ରଖିଦେଇଥିଲି। ତା ଦେହରେ ଟିକେ ଗରମ ପାଣି ପକେଇଦେଲି, ହର୍ଲିକ୍ସ ଟିକେ ପକେଇଦେଲି, ଖୁଆଇଦେଲି। ନଷ୍ଟ କାହିଁ କରିବି? ସବୁବେଳେ ଫୋପାଡ଼ିବି? ଫୋପାଡ଼େନି ତ, ଡାଡି ଖାଇଦିଅନ୍ତି, କେତେବେଳେ ଭାଇ ଖାଇଦିଏ। ମୋତେ ଫୋପାଡ଼ିବାକୁ ଭଲ ଲାଗେନି। ଯିବା ଆମ କାମରେ ଲାଗିଯିବା। ଇଏ ଶୁଖିଲେ ଯାଇକି ବେଡ଼ସିଟ୍ ପକେଇବି, ଜାଣିଲ? ଏମିତି ନଷ୍ଟ କରୁଛି ବା ରସୁଣ ବାଣ। ଦାଣ୍ଡରେ ଯା, ଫଟେଇବୁ ଯା। ଜୟ ସହି। ଏଇଟା ଫଟି। ସକାଳୁ ମୋର ଜଳଖିଆ ଆଜି ସବୁ ଯେତିକ ଛଡ଼ା ଛଡ଼ି ଆଇଟମ୍। କାଲି ରାତିରେ ଆଳୁ ପରଟାରୁ ଗୁଡୁଲୁ ମଝି ଖାଇ ଦେଇଥିଲା, କଡ଼ ସବୁ ଛାଡ଼ିଥିଲା, ତାକୁ ରଖିଦେଇଥିଲି ଏଇଟା। ସକାଳେ ତାକୁ ଦେଇଥିଲି ଗୋଟେ ରୁଟି, ତା ଦେହରୁ ଫାଳେ ରୁଟି ଖାଇଛି, ଫାଳେ ଛାଡ଼ି ଦେଇକି ଯାଇଛି ଏଇଟା। ଆଉ ଗୋଟେ କାଲିର ପରଟା ସାର୍ଙ୍କର ଛାଡ଼ିଥିଲା ପିଅ। ଆଉ ଡାଲମା ବି କାଲି ରାତିର, ଆଉ ଏ ତରକାରୀ ବି କାଲିର, ଆକୁ ଏକାଠି ମିଶେଇ ଦେଇ ନେଇ ଆସିଛି। ଆଜି ପୁରା ସକାଳୁ ମୋର ସବୁ ଯେତିକ ଛଡ଼ା ଛଡ଼ି ଆଇଟମ୍, ଘଣ୍ଟା ଘଣ୍ଟି ଆଇଟମ୍। ମୋତେ ଫୋପାଡ଼ିବାକୁ ବିଲକୁଲ ବି ଭଲ ଲାଗେନି, କାରଣ ଆଜି ଆମେ ଯେଉଁ ଜିନିଷଟା ଫୋପାଡ଼ିଥିବା ନା, କାଲି ଆମକୁ ମିଳିବନି ଖାଇବାକୁ, ଆଉ ସବୁବେଳେ ଅଭାବ ଅନଟନ ଲାଗି ରହିବ। ସେଥିପାଇଁ ମୁଁ କେବେ ଫୋପାଡ଼େନି, କାରଣ ଆଜି ଯାଏଁ ମୋତେ କେବେ ବି ଅଭାବ ଅନଟନ ଲାଗିନି। ମାନେ ଯାହା ଯେମିତି ହଉ ମୋ ସଂସ୍ଥା ଗାଡ଼ି ଚାଲିଛି। ଯେତେ ଫୋପାଡ଼ିବ ସେତେ ଅଭାବ ଅନଟନ ଲାଗି ରହିବ। ଖାଇସାରି କ୍ଷୀରି ଟିକେ ଗୁରୁଲ ଜନ୍ମଦିନର ଫ୍ରିଜରେ ଥିଲା, ଆଣିକି ଟିକେ ଖାଉଛି। ବଳି ଯାଇଥିଲା 4-5 ଗିନା ଖଣ୍ଡେ। ଦିଅ ମତେ, ତମେ ପାରିବନି, ତମେ ଦିଅ ମତେ।
ଛାଡ଼ିଦେଲେ ବା ପଡ଼ିଯିବ।
ଦେଖିଆ। ସେଇଠୁ ତା ବାପା କହିଲା, ସେ ପୁରା ଓଦା ହେଇଯାଇଛି, ତାକୁ ଗାଧେଇ ଦେ, ଗୋଟେ କାମ ଛିଡ଼ିଯିବ।
ଧାଇଁ ଧାଇଁ ନା।
ରହ।
ଯା ସେ ପାଣ ଯା।
କହିଲେ ରାତିରେ ତିନି ମୁଠୁ ମାନେ କହୁଛି ସି।
ଗୁଡୁଲର ମୋର କହିଲେ, ବାପା ସେ ସି କହିଲେଣି, ଚାଲି ଯା, ବାଲ୍ଟିଟା ନେଇ ଆସିବା। ଆଳୁ ମୁତି ସାରିଲାଣି।
ଶୀତ ଦିନ।
ଖଟରେ ସି କରି, ଡାଡି ଉପରେ ସି କରି।
ମମି ଷ୍ଟିକର ମାରିଦଉ। ମମି ଆଜି ରୋଷେଇ କଣ କରିଛି?
ଭାତ, ଡାଲି, ଆଳୁ ଚକଟା।
ଆ ଏଠି ଗୋଟେ କଣ କଷୁଛି?
ନାଇଁ, ଭାତ, ଡାଲି। ଏଇଟା ଆଜି ମିଲ୍କ ମେକର ଜୁକଜୁକିଆ କି ହବ। ତମେ ତୁ ଖାଇବ, ଆଇସା ଖାଇବ, ଆଉ ମା ଯଦି ଖାଇବେ ଖାଇବେ ମିଲ୍କ ମେକର ମା।
ତୁ ଖାଇବୁନି କି?
ମତେ ମୋର ଟିକେ ଭାତ ଟମାଟୋ ଚକଟି ଦେଲେ ହେଲା। ଆଉ ଏପଟେ ହଉଛି କୋବି ଆଳୁ ଝୋଳ, ମାମାର ବାବାର ଖାଇବେ। ମାମାର ବାବାର କୋବି ଆଳୁ ଝୋଳ ଭଲ ନା, ଖାଇବେ। ଆଜି କେତେ ଜଣଙ୍କ ପାଇଁ କେତେ ପ୍ରକାର ଆଇଟମ୍।
ଆଜି କଣ ତୋ ବାର୍ଥଡେ ନା କଣ?
ଖାଲି ବାର୍ଥଡେ ହେଲେ ଭଲ ମନ୍ଦ ରୋଷେଇ ହବ, ଅଲଗା ଦିନରେ ରୋଷେଇ ହବ। ଆଉ ମାଆଙ୍କ ପାଇଁ ଶାଗ ଭଜା ହବ, ବାଇଗଣ ଚିପ୍ସ ଛଣା ହବ, ଡାଲି ହେଇସାରିଛି। ଆଉ ଭାତ ତ ବସିଛି ଚୁଲିରେ, ମା ଗାଳି ଦେବେ। ମାମା ତ ଗଲା କ'ଣ ଆଇସା ପାଇଁ ତାର କ'ଣ କିଣାକିଣି କରିବାକୁ ଗଲେ ବୋଧେ।
ଆଚ୍ଛା ମମି, ମୁଁ ଆଜି ଯୋଉ ଗ୍ରୀନ୍ ଟି ସାର୍ଟଟା ପିନ୍ଧିବି ନା ବ୍ଲାକ୍ଟା ପିନ୍ଧିବି?
ବ୍ଲାକ୍ଟା କାଇଁ ପିନ୍ଧିବୁ? ୟେଲୋ ବା କହିଛନ୍ତି ସ୍କୁଲରେ, ୟେଲୋ ନହେଲେ ଗ୍ରୀନ୍ ପିନ୍ଧିବା ପାଇଁ।
କଣ ବ୍ଲାକ୍ ବା ମେସେଜ କରିଛନ୍ତି?
ବ୍ଲାକ୍ ଜିନ୍ସ, ବ୍ଲାକ୍ ଜିନ୍ସଟା ଅଛି, ମୁଁ ସଫା କଲିନି, ସଫା କଲେ ଶୁଖିବନି, ତେଣୁ ସେଇଟା ପିନ୍ଧିଦବୁ।
ସେଟା ଅସନା ହେଇଛି।
ସେ ଯାହା ବି ଆଉ ସଫା କରିବ ନା, ବାମ୍ଫ ନବ ନା କଣ? କାଲି କାଇଁ ପିନ୍ଧିକି ଯାଉଥିଲୁ? ଜିନ୍ସ ପ୍ୟାଣ୍ଟ 2 ଦିନ ଖରା ନ ଖାଇଲେ ଶୁଖିବନି। ସେଇଟା ପିନ୍ଧିଦବୁ ଆଉ ୟେଲୋ ଟି ସାର୍ଟଟା ପିନ୍ଧିଦବୁ ଡ୍ୟାନ୍ସ ବେଳେ।
ୟେଲୋ ଟି ସାର୍ଟ କୋଉଟା ମୋର?
ତୋର ଗୋଟେ ୟେଲୋର ଟି ସାର୍ଟ ନାହିଁ ଅଛି ଆଉ ଗଲା।
କୋଉଟା?
କ୍ୟାପ୍ ବାଲା।
ଓ, ସେଇଟା ଯୋଉ ବ୍ଲାକ୍ କଲର ଏତେ ଲମ୍ବା ହାତ?
ନୋ, ସେଇଟା ନୁହଁ, ଓନ୍ଲି ୟେଲୋ ଯୋଉଟା ତୋର ଟୋଟାଲ ପୁରା ୟେଲୋ, ଯୋଉଟା ତୋର ଗଣେଶ ପୂଜାକୁ ହେଇଥିଲା।
ତ ସେଇଟା ଠିକ ଅଛି।
ସେଇଟା ପିନ୍ଧିଦବୁ ଆଉ ଆକ୍ଟିଂ କଲା ବେଳେ ରେଡ୍ ଗଞ୍ଜିଟା ପିନ୍ଧିଦବୁ, ତାପରେ ସାର୍ଟଟା ପିନ୍ଧିଦବୁ, ତାପରେ ପୁଣି ସାର୍ଟଟା ଓହ୍ଲେଇକି ସବୁ ବ୍ୟାଗ୍ ଯାଉ ସଜଡ଼ା କରିଦବା। ଏଇ ତ ସିନ୍ରେ ବସିଥାଉ, ଚାଲ ଯିବା ସଜଡ଼ା କରିଦବା। ଆସିଲେ ଶାଗ ଭଜା ହବ। ଏତେ ସାରା ବରଫ ଫ୍ରିଜରୁ ବାହାର କରିଦେଲି, ଫୋପାଡ଼ି ଦେବା ଏଗୁଡ଼ା। ତୋର କେତେଟା ଚପଲ ହେଲାଣି? କେତେଟା ପାଦ ତ ନାହିଁ ପିନ୍ଧିବାକୁ।
ଏ ଚପଲଟା ତ ନଷ୍ଟ ହେଇଗଲାଣି, ଫଟଫଟ ଚଟଚଟଟା।
କୋଉଟା? ଏଇଟା ଘରେ ପିନ୍ଧି ଦଉଛି ଭାଇ ଚଟଚଟଟା। ଆଉ ୟା ଦୋକାନରୁ ଆଣିଲ ସେ ଯୋଉ ଗୁଟୁ?
ଜ୍ୟାକେଟ ମିଳିଲାନି।
ଜ୍ୟାକେଟ ବା ପଡ଼ିନି ଏଇନେ।
ନାଇଁ, ସେ ଜ୍ୟାକେଟ କରିଛି ନା।
ଇଏ
ସେ ତାର ଆଉ ଗୋଟେ ବଡ ହୋଲ ଯେମିତି ଗୋଦାମ ଗୋଟେ
ଉପରେ କରିଛି, ମୁଁ ଜାଣିନି ତାହେଲେ। ଆଉ ଏଠି ଯୋଉ ସାଇଡରେ କରିଛି, ଏ ବର୍ଷ କଲାନି।
କହିଲା ଗୋଟେ ପୁରା ସାର୍ ମାନେ ରୁମ୍ ମାନେ ବହେ ଜ୍ୟାକେଟ କରିଦେଇଛି।
ମାନେ ତମେ ଯେମିତି ଖୋଜିଲ ସେମିତିଆ ନାହିଁ।
ବ୍ଲୁ କଲର ଦରକାର ନା, ବ୍ଲୁ କଲର।
School jacket. Nepali ଏଇନା ଆସିନାହାନ୍ତି ବା, ନେପାଳ ଆହୁରି ଶୀତ ପଡ଼ିଲା ସେ।
ଦରକାର, ରବିବାରକୁ ଦରକାର ନା।
ଏଠି ଦେଖିଲନି ଯୋଉ ବୁଢ଼ା ଦୋକାନରେ ବି ମିଳେ ସ୍ୱେଟର।
ସ୍ୱେଟର କାହିଁ ସେଇଭଳିଆ ଗୋଟେ ବ୍ଲୁ।
ଜ୍ୟାକେଟ ମିଳିବନି ବ୍ଲୁ କଲର, ତମେ ଯୋଉ କହୁଛ ଜ୍ୟାକେଟ ମିଳିଲେ ପ୍ରିଣ୍ଟେଡ ମିଳିବ।
ନାଇଁ ବା, ତା ପାଖରେ ଥିଲା, ତା ପାଖରେ ବ୍ଲୁ କଲର ଥିଲା। ମାନେ କଣ କହିଲୁ, ସେଟା କାହିଁ ସେ ଆଣିଲେନି କେଜାଣି? ବ୍ଲୁ କଲରଟା ମୁଁ ଧରିଥିଲି। ବ୍ଲୁ କଲର।
ଆଇଲନି କେମିତି ତାହେଲେ?
ବ୍ଲୁ କଲର ଜ୍ୟାକେଟ ଗୋଟେ କହିଲେ ଛୋଟ, ସେଥିପାଇଁ ଆଣିଲିନି। ସେଇଥିରୁ ଗୋଟେ ନେଇ ଆସିଥାନ୍ତି।
ଗୁଡୁଲର ଆର୍ଟ ସାର୍ ଏବେ ଆସିଥିଲେ, ମୁଁ ଆଉ ସେ ସମୟରେ ଆସିପାରିଲିନି। ସାର୍ଙ୍କ ପାଇଁ ଟିକେ ପକୁଡ଼ି ବାଗଉଥିଲି। ସାର୍ଙ୍କୁ ଟିକେ ମୋ ହାତ ପକୁଡ଼ି ବହୁତ ପସନ୍ଦ। ସେ ପୁଅ ହାତରେ ବି ସବୁବେଳେ ଖବର ଦିଅନ୍ତିନି, କ'ଣ କହନ୍ତି? ସାର୍ଙ୍କୁ ଟିକେ ମୋ ହାତ ପିଆଜ ପକୁଡ଼ି ବହୁତ ପସନ୍ଦ। ଆଉ ସାର୍ ଆଜି କ'ଣ ଚିଲଡ୍ରେନ୍ସ ଡେରେ ସାର୍ ଗିଫ୍ଟ ଦେଲେ?
ଦେଖିବ।
ତମେ ଆଣ ଧୀରେ କି, ମୁଁ ଏଇଟା ରୋଷେଇ ଘରେ କିଚେନ୍ରେ ଥୋଇଦିଏ। ଗେଲୁ ଶୋଇଛି, ଧୀରେ ଯିବ। ହୁଁ।
Water colour chocolate.
Water colour chocolate. ଯାଅ, ଏଇଟା ଗୋଟେ ଗୁରୁଙ୍କ ଆଶୀର୍ବାଦ। ସାର୍ କେତେ ଷ୍ଟୁଡେଣ୍ଟକୁ ଦେବେ ଜାଣିଛ? ତମେ ଦେଇ ଦେଇ କେତେ 15ଟା 20ଟା ଗୁରୁକୁ ଦେଉଛ କି 30ଟା ଗୁରୁଙ୍କୁ ଦେଉଛ, କିନ୍ତୁ ଗୋଟେ ଗୁରୁର କେତେ ଶିଷ୍ୟ କହିଲ? ସମସ୍ତେ ତା ଶିଷ୍ୟ। ହଉ ଚାଲ, ବର୍ତ୍ତମାନ 3:30 ହେଇଛି, ଆମେ 4ଟା ସୁଦ୍ଧା ବାହାରିବୁ। ଗେଲୁ ଶୋଇଛି, ତାକୁ ଉଠେଇବି, ତାକୁ ଖୁଆଇବି।
ନେଇଗଲାଣି।
କରିଦେଇଛି। ମୁଁ ହାଲକା ମେକଅପ୍, ମୁଁ ବେଶୀ ମେକଅପ୍ ନେଇନି, ହାଲକା ମେକଅପ୍ ନେଇଛି। ଖାଲି ଗେଲୁ ଉଠିଲେ ତାକୁ ଖୁଆଇ ପିଆଇ ସାରିଲେ ପିନ୍ଧିବି, ରଖିବି ତାକୁ। ଆମେ ସ୍କୁଲରେ ଆସିକି ପହଞ୍ଚ ଇଏ ବା କହୁଛି।
ଫାଷ୍ଟ କହିଦେ, ତାପରେ ଯାହା କରିବୁ ପରେ।
ଓହୋ, କହିଦଉଛି। ଭାଇର ସାଙ୍ଗ ବା ଚଷମା ଛାଡ଼ି ଦେଇକି ଆସିଛି ଘରେ, ପୁଣି ଏଇନା ଘରକୁ ଫୋନ୍ କରିଛି ତା ଗ୍ଲାସ୍ ପଠେଇବା ପାଇଁ। ଏ ତମେ ହ୍ୱାଇଟ୍ କାହିଁ ପିନ୍ଧୁଛ? ବ୍ଲାକ୍ ନୁହଁ, ୟେଲୋ।
ବ୍ଲାକ୍ ବି ପଠେଇଛନ୍ତି, ବ୍ଲାକ୍ ପିନ୍ଧିଲେ ବି।
ବ୍ଲାକ୍ ପଠେଇନାହାନ୍ତି, yellow and green, black jeans ପଢ଼ିନ ବୋଧେ।
ବ୍ଲାକ୍।
ସେଇଟା ଗ୍ରୀନ୍ଟା ଫଟୋ ଉଠେଇ ପଠେଇଲା ବେଳକୁ ସେଇଟା ବ୍ଲାକ୍ ଭଳିଆ ଦେଖାଯାଉଛି। ହେଲା, ମାମାକୁ କହିଦିଅ ନହେଲେ। ଚାଲନ୍ତୁ ଯିବା। ଆସ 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 ଗେଲୁଆ। କ'ଣ ହେଲା? ଆର ତ କିଛି ନାହିଁ, ଖାଲି ବୁଲିବ। ଏଇଟା ଠିଆ ହେବା ବି ଗୋଟେ ସାହସ ନା। ମୁଁ ଭାବିଲି ଡରିଯିବ, ନାନୀ ଲାଗି। ଆସ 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 ଆସ। ନାଚ ନାଚ ନାଚୁନ।
ଜାଣେ ଜାଣେ ନା ଜାଣେ ନା ପରଦେଶୀ ଜଣେ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ। ଜାଣେ ନା ଜାଣେ ନା ଜାଣେ ନା ପରଦେଶୀ ଜଣେ।
धीरे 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 तेरी जो दरिया धीरे दरिया दिल ले गई।
ଗେଲୁ ଗେଲୁ, ନାଚ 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 ସାରା ଯିବା। ସି କରିବ, ସି କରିବ, ନାଚି ଦେ ନା। ବେଲୁନ ଆଉ ଦେଖେ ସାର୍। ଏଇଟା ନର୍ସରୀ ଆଣ୍ଡ ପ୍ଲେ।
ହ୍ୟାଲୋ। ତ ସବୁ ପ୍ୟାରେଣ୍ଟଙ୍କର ଇଚ୍ଛା ହୁଏ ପିଲାମାନଙ୍କର ଫଟୋ ଉଠାଇବାକୁ, କିନ୍ତୁ ସାମ୍ନାରେ ଠିଆ ହେଲେ ପଛ ଲୋକ ଦେଖିପାରିବେ ନାହିଁ। ତେଣୁ ମୁଁ ସବୁ ଅଭିଭାବକଙ୍କୁ ଅନୁରୋଧ କରିବି, ସେମାନେ ସେଇପଟକୁ ଯାଇ ଫଟୋ ନିଅନ୍ତୁ, ଆଗରେ ଠିଆ ହୁଅନ୍ତୁନି। ଆଗରେ ଠିଆ ହେଲେ ପଛ ଲୋକ।
Hello. I request standard 5 to get ready.
Clap your hands, listen to the music and clap your hands. Turn around, turn around, listen to the music. Stamp your feet, stamp your feet, listen to the music and stamp your feet. Jump up high, jump up high, listen to the music and jump up high. Wave your hand, wave your hand, listen to the music and wave your hand. Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. Stamp your feet, stamp your feet, listen to the music and stamp your feet. Jump up high, jump up high, listen to the music and jump up high. Wave your hand, wave your hand, listen to the music and wave your hand.
Wow, that was indeed a very cute dance performance. Please give a big round of applause for our little kids.
ଗୋଟେ ପିଲା କାନ୍ଦୁଛି କେମିତି ଷ୍ଟେଜରେ ନାଚିବ ବୋଲି, ନାଚିବ ବୋଲି କାନ୍ଦୁଛି। ଆଉ ତା ମାମା ଏଠି କୁରକୁରି ଖାଇଯାଉଛି। ଆଉ ଗୋଟେ ପିଲାକୁ ମୋବାଇଲ ଦେଇଦେଲି। ଗୋଟେ LKG parents ଗୀତଟେ ଗାଇବେ ପ୍ୟାରେଣ୍ଟସ୍ ସ୍ପେଶାଲରେ।
Ayush, Priyanshu and Ayushman of Standard 4 to perform a play.
इतनी जल्दी तैयार हो?
ମୂଳୁଠୁ ଲଗାନ୍ତୁ, ମୂଳୁଠୁ, ମୂଳୁଠୁ, ମୂଳୁଠୁ।
आज तो संडे है पापा, आप इतनी जल्दी तैयार होके कहाँ जा रहे हो?
बेटा, काम का प्रेशर बहुत ज़्यादा है ना, तो इसलिए संडे को भी काम करना पड़ रहा है।
क्या पापा, आप ऐसे फालतू जॉब में क्यों लगे हो? पता है, मेरे दोस्त लोगों के पास में लेटेस्ट फ़ोन, स्टाइलिश कपड़े, stylish shoes, class of living है। पता है आपको, उनके पापा ऐसी कार से नीचे पैर नहीं रखते। आप भी ज़रा बड़ा सोचा करिए ना पापा। आप भी कुछ ऐसे करो ना पापा, जिससे मेरे फ्रेंड लोगों के पापा करते हैं। नहीं तो सिर्फ ज़रूरतें ही पूरी होंगी, ख्वाहिशें नहीं।
देख बेटा, जितनी मेरी औकात है ना, उतने में मैं तुझे पढ़ा लिखा कर बड़ा कर रहा हूँ और हमारी ज़रूरतें पूरी भी कर रहा हूँ। और जब ज़रूरतें पूरी होंगी तभी तो जाकर ख्वाहिशों के बारे में सोचेंगे। अच्छा, ये ले 10,000 रुपये और कल जाकर अकाउंट में जमा कर देना। इस हफ्ते लोन की किस्तें भी कटवानी है। और हाँ, पिछली बार की तरह इस बार भी फिजूल खर्च मत करना और खाना अंदर रखा है, गर्म कर कर खा लेना।
हाँ, वही दाल चावल रोटी।
ଲାଲ ଆଣ୍ଟି।
हेलो।
Hello, hi Ayush, what's up?
यार, घर बैठे बैठे बोर हो रहा हूँ। तेरे घर आ जाऊँ? तेरे होम थिएटर पे मूवी देखेंगे और चल पिज़्ज़ा पार्टी करते हैं। आज पिज़्ज़ा पार्टी मेरे तरफ से।
अरे वाह, आजा, मजा करेंगे। यार आयुष, ये देख, मेरा वॉच 60,000 का है। पता है, मेरे पापा ने गिफ्ट किए हैं मुझे और रेसिंग साइकिल भी दिए हैं।
हाँ यार, तू भी तो करोड़पति का बेटा है। मैं भी बड़ा होकर बहुत बड़ा बिजनेस करूंगा, देख लेना तू। अरे रुक रुक, पापा का कॉल आ रहा है, आवाज़ धीमी कर। हेलो पापा, क्या हुआ? डिस्टर्ब क्यों कर रहे हो? 10th के बोर्ड एग्जाम की पढ़ाई के लिए दोस्त के यहाँ पे आया हुआ हूँ। आपको क्या काम है?
अरे बेटा, तुमने खाना खा लिया क्या?
पापा यार, भूख लगेगा तो खाना खा लूंगा, भूखा थोड़ी बैठूंगा मैं।
अरे, टाइम पे खाना खा लेगा ना।
पापा, बस करो यार, बच्चा थोड़ी हूँ मैं, अपना ख्याल रख लूंगा। आप परेशान मत करो, फोन काटो।
अरे, क्या हुआ? तुम्हारे पापा क्या बोल रहे थे?
अरे नहीं यार, कुछ नहीं, वही रोज रोज का ड्रामा और क्या।
मेरे पापा बहुत अच्छे हैं, वो मुझे कभी भी किसी बात पर रेस्ट्रिक्शन नहीं करते। अच्छा छोड़ ये बात, अब बता, ये पिज़्ज़ा कब तक आएगा? बड़ी जोर से भूख लग रही है।
अरे, शायद आ गया। सुन, अभी डोर मत ओपन करना, 5 मिनट बाद करना। अभी 25 मिनट्स हुआ रखा है, 30 मिनट्स होने के बाद में फ्री में पिज़्ज़ा मिलेगा। चल, मैं बाथरूम होके भी आता हूँ।
इतना लेट क्यों आया तुम्हारा?
अरे सर, वो लिफ्ट खराब था ना, तो सीढ़ी चढ़कर आया हूँ। 7 फ्लोर तक चलने के कारण ही लेट हो गया है।
हाँ, तुम लोगों का बस यही बहाना है।
अरे, क्या हुआ?
यार देख ना, ये आदमी पैसा मांग रहा है, खुद तो लेट आया है, ऊपर से पैसा मांग रहा है।
पापा, आप यहाँ? आप ये क्यों लेके आए हो?
मैं तो यही जॉब करता हूँ बेटा। मैंने तुम्हें 10,000 रुपये दिए थे जमा करने के लिए और तुम यहाँ हो कि ये सब काम कर रहे हो। बहुत अच्छा काम किया बेटा।
सॉरी पापा, गलती हो गई, दोबारा ऐसा कुछ नहीं करूँगा मैं। मुझे नहीं पता था आप मेरे लिए इतना कुछ कर रहे हो।
अरे यार, टिप भी दे दो।
बेटा, जल्दी पैसा दे दो, मुझे और दो जगह जाने का है डिलीवरी करने के लिए और वहाँ अगर लेट हो गया तो मेरा बेटा नहीं हो पाएगा और पूरा पैसा देने के लिए। और हाँ बेटा, थोड़ा टिप भी दे देना।
पापा।
ଡାଡି ଆସନ୍ତୁ, ଡାଡି ଆସନ୍ତୁ। ହଁ, ମୁଁ ପଠେଇଦେବି ତମକୁ। ସରିଲା ବେଳକୁ ଆସିକି ପହଞ୍ଚୁଛ ନା? ଚାଲ, ବ୍ୟାଗ୍ ଦ, ବ୍ୟାଗ୍ ଦ। ସୁଟିଂଟା ମାରନ୍ତୁ। ଶିଖେଇ ନାହାନ୍ତି, ଶିଖେଇଥିଲେ ଆଉ ଭଲ କରିଥାନ୍ତେ। ଆମ ଗାଡ଼ି କୋଉଟା ଜାଣିପାରୁନି।
ହଁ।
ଆମ ଗାଡ଼ି ଏଇଟା ବୋଧେ।
ହଁ, ନମ୍ବର ପ୍ଲେଟ୍ ଏବେ। ହଁ, ଏଇଟା ଆମର।
ଏଇଟା ଟି?
ହଁ, ନା, ଆମର କଣ ଏତେ ସଫା ହେଇଯାଇଛି।
ଏବେ ଦୀପାବଳିରେ ଗାଡ଼ି ଧୁଆ ହେଇନଥିଲା କି? ଚାବି, ଗାଡ଼ି ଚାବି।
ଆଗରେ ପ୍ରିୟାଂଶୁ ଲେଖା ହେଇଥିଲା।
ସେ ବ୍ୟାଗରେ ଜ୍ୟାକେଟ ଫ୍ୟାକେଟ ଅଛି, ସେଟା ଆଗରେ ଗଲେ ପିନ୍ଧି ଆସିବ। ହାଙ୍କି ହାଙ୍କି ପକଡ଼। ମୋ ସ୍କୁଟିଟା ଦେଇଦେଲି ଗୁଗୁ ହାତରେ। ଆମେ ବାଇକ୍ରେ ପୁରା ଚାରି ଜଣ ଯାକ ଯାଉଛୁ ବସିକି। ଗେଲୁ ଆଗରେ ବସିଛି। ଗେଲୁ ଆଗରେ ବସିଛୁ ଟି?
ଥରେ ଯାଇଥାନ୍ତି ସ୍କୁଟିରେ।
ଖାଲି କହୁଛି ମୁଁ ଷ୍ଟେଜରେ ଯିବି, ନାଚିବି। ହେଲା, ଏ ସମସ୍ତେ ନାଚିବେ ନା ତୁ ଯାଇକି ନାଚିବୁ? ଥଣ୍ଡା ପଡ଼ିଗଲାଣି ଜୋରେ।
8:30 ବେଳୁ ଏଠି ସବୁ ଫାଷ୍ଟଫୁଡ଼ ଆଇଟମ୍ ସରିଗଲାଣି। ହଁ।
ଗାଡ଼ି।
ନାଇଁ, ଗାଡ଼ି ମୁଁ ଦେଖିଛୁ। ଚାଲ ଚାଲ ଯିବା, ବସ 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 ବସ। ଗୁଡୁଲ କହୁଥିଲା ଟିକେ ଭେଜ୍ ବିରିୟାନୀ ଖାଇବ, ଦେଖିଲା ବେଳକୁ କିଛି ନାହିଁ, ସବୁ ସରିଯାଇଛି। ମାନେ ଏବେ କାର୍ତ୍ତିକ ମାସ ଚାଲିଛି ନା, ତ ସେଥିଲାଗି। ଆଉ ଖାଲି ମଞ୍ଚୁରିଆନ୍ ଥିଲା, ଦୁଇ ଛୁଆ ହାଫ୍ ହାଫ୍ ମଞ୍ଚୁରିଆନ୍ ଖାଇଲେ, ସାର୍ କିଛି ଖାଇଲେନି। ଆଉ ମୁଁ ବି ମୋତେ ଭଲ ଲାଗିଲାନି, ମୋର ଘରେ ଗଲେ ଖାଇବି। ଆଉ ଝିଅ ପାଇଁ ଗୋଟେ ମଞ୍ଚୁରିଆନ୍ ହାଫ୍ ନେଇଯାଇଛି। ଘରେ ଗଲେ ସାରଙ୍କ ସାଙ୍ଗରେ ଆଜି ବଡ଼ ଝଗଡ଼ା ହେବ। ଝଗଡ଼ା କାହିଁକି ହେବ କହିଲ? ହେଁ, ହବ ତ ନା ଗୁଡୁଲୁ? କ'ଣ ତୁ ଡାଡି ସପୋର୍ଟ ନେଲୁନି, ମୋ ସପୋର୍ଟ ନେଉନୁ?
କାହିଁକି କହୁନୁ?
ଡାଡି ଏତେ ଡେରିରେ ଆସିଲେ, ପ୍ରୋଗ୍ରାମ ସରିଲା ଡାଡି ଆସିଲେ। ଓ କ'ଣ ଘରେ ଗଲେ କଥାବାର୍ତ୍ତା, ରୋଡରେ କିଛି କଥାବାର୍ତ୍ତା ନାହିଁ ସାଙ୍ଗମାନେ, ହେଲା। ଷ୍ଟେଜରେ ନାଚିଛୁ?
ଓ, କେମିତି ନାଚିଲୁ? ଆଉ ତୁ ବାବା ସାଙ୍ଗେ ଆସିଲୁନି?
ନାଇଁ, କହିଲା ଯିବି ଯେ ତୁ ନେଇକି ତୁ ଯିବୁ ବାବା ସାଙ୍ଗରେ। ଆଉ ମୁଁ ଆର ଡ୍ୟାନ୍ସ ନଥିଲା, କେମିତି ଆସିବି? ଫାଇନାଲି ଆମେ ଦେଉଳି ବାସଭବନରେ ପଦାର୍ପଣ କଲୁ। ପିଲାଟା ନାଚି ନାଚି ପୁରା ଥକି ଯାଇଛି, ହାଲିଆ ହେଇଯାଇଛି। ବାପା ରୋଲ୍ କରିଥିଲା ନା କ'ଣ? ତୁ ବି ଥକି ଯାଇଛୁ? ସିଏ ଗୋଟେ ଛୁଆକୁ ବାଡ଼େଇଛି, ହେଲା।
ବାଡ଼ି ସତରେ ବାଡ଼ି?
ହଁ, କାହାକୁ ବାଡ଼େଇଛୁ?
ସତରେ ବାଡ଼େଇଛି କହୁଛୁ?
ଗୋଟେ ଛୁଆକୁ ବାଡ଼େଇଲା, ସେ କାନ୍ଦିଲା।
ସତରେ ବାଡ଼େଇଲା?
ହଁ, ଯୋଉ ଆୟୁଷ୍ମାନ ଭଉଣୀ ମୁନକୁ ବାଡ଼େଇଲା। ସିଏ ଆସେ ଖୁସିରେ ଲାଗୁଛି, ତାକୁ ବାଡ଼େଇଲା, ସେ କାନ୍ଦିଲା ବଲ।
କିଏ?
ଏଇ ପା।
ଆୟୁଷ ଭଉଣୀ ନା ଆୟୁଷ୍ମାନ ଭଉଣୀ?
ଆୟୁଷ ଭଉଣୀ ମୁନ୍। ହଉ, ସେ ସାର୍ଟ ପ୍ୟାଣ୍ଟ ଯାଉ ଓହ୍ଲା, ଯିବା ଫ୍ରେଶ। ଖାଇବା ପିଇବା ସରିଲା, ଆଉ ଯିବା ଶୋଇବା। ଗେଲୁ, ପୁରା ଟାୟାର୍ଡ ହେଇଯାଇଛୁ ନା ନାଚିକି? ଆଁ, ହେଇଯାଇଛୁ? କେତେ ଟାୟାର୍ଡ ହେଇଛୁ? ଆଉ ତୁ କ'ଣ ଖାଇଲୁ ସ୍କୁଲରୁ ଆସିକି? ଆଁ, ସ୍କୁଲରୁ ଆସି କ'ଣ ଖାଇଲୁ? ଆମର କ୍ରାଇମ୍ ପେଟ୍ରୋଲ ଚାଲିଛି। ମଣିଷଟା ସାଙ୍ଗରେ ମୋର ଏଇନେ ବହେ ଝଗଡ଼ା ହବ। କହିଲାଠୁ କ'ଣ ଶୋଇପଡୁଛ? କହିଲାଠୁ କ'ଣ ଶୋଇପଡୁଛ? ଆଁ, ତମେ ଗୋଟେ ମଣିଷ, ତମର ବିବେକ ବୋଲି ଗୋଟେ କିଛି ଅଛି ନା ନାଇଁ? ବିକିକି ଖାଇଦେଇଛ। କେତେ ଛିଙ୍କ ଡଷ୍ଟ ଆଲର୍ଜି। ଆଁ, ତୋର ବିବେକ ହୁଁ? ଆଁ? ଭାଇ ଏମିତି ଛିଙ୍କିଲା, ସେ ଓଦା ହେଇଗଲା। ମୁଁ ଧନ, ମୁଁ କ'ଣ କରିବି? ଧନ, ଡାଡି ଆଜି ସ୍କୁଲ ଯାଇନଥିଲେ, ଭୁଲ କରିଛନ୍ତି ନା ଠିକ କରିଛନ୍ତି? ଠିକ। ତ ଦିଟାକ ପୁଅ ଡାଡି ସପୋର୍ଟରେ ଆଉ। ହଁ, ଶୋଇ।
ସିଏ ଜାଣିଛନ୍ତି ଡାଡି ତ ପଇସା ରୋଜଗାର କରିବ।
ମମି ସବୁ ବୁଝିବ।
ମମି ସବୁ ବୁଝିବ। ଡାଡି ପଇସା ଦେଲେ ଆମେ ଖେଳୁଛୁ, ଡାଡି ପଇସା ନଦେଲେ ଆମେ ଘରେ। ସେମାନେ
ଡାଡି ଆଜି ସ୍କୁଲ ଯାଇଥିଲେ ତ ଡ୍ୟାନ୍ସ ଦେଖିବା ପାଇଁ? ରସୁଣ ବାଣ ରାତି 11ଟାରେ ଫୁଟେଇବୁ? ତୁ ଆଜି କାହିଁକି ମାଇଲୁ ସ୍କୁଲରେ ସେ ଛୁଆକୁ? ତୋତେ ମନା ହେଇଥିଲା କାହାକୁ ମାରିବୁନି ବୋଲି। କାଇଁ ମାଇଲୁ? ଆଉ ବାଡ଼େଇବୁନି? ଆଉ ବାଡ଼େଇବୁନି? ବାଡ଼ିକି ଘରକୁ ପଳେଇ ଆସିବୁ, ହେଲା।
ଆମେ ଯେତେବେଳେ ବାଡ଼େଇବେ।
ଆଉ ମିସ୍ ଯେତେବେଳେ ତୋତେ ବାଡ଼େଇବେ, ମିସ୍ ବାଡ଼େଇବେ, କଣ କରିବୁ? ଏମିତିଆ ଲୋକ ଗୋଟେ ବାହା ହେଇଛି, ଗୋଟେ ଦାୟିତ୍ୱ ବୋଲି କିଛି ନାହିଁ ଲୋକଟା।
କିଛି ନାହିଁ।
ଦାୟିତ୍ୱ ଜ୍ଞାନ କିଛି ନାହିଁ।
କିଛି ଦରକାର
ଆଉ କଣ କହିଲ, ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ମୁଁ ବର୍ବାଦ ହେଇଗଲି, ଆଉ କଣ?
ଯୋଉ ହେଲେଇ ଗେଲେଇ ହଉଛି ସବୁ ବର୍ବାଦ ହେଇଗଲେ।
ଆଉ କଣ, ବର୍ବାଦ ହେଇଗଲୁନି?
ମୁଁ କହିଲି ହେଲେଇ ହେଲେଇ ହେଲେ ଏକା।
କଣ ହେଲେ ଗଲେ?
ମୋର ପାଉଁଜି ଦରକାର, ମୋର କାନ ଦରକାର, ମୋ ଛୁଆ ଏଇଟା ପିନ୍ଧିବେ, ମୋ ଛୁଆ ସେଇଟା ଖାଇବେ। ଯୋଉ କହିଦଉଛି କୋଉଠି ଆସିବ?
ନିଦ ଲାଗିଲାଣି ବାପା? ଚାଲ ଶୋଇବା। ମୁଁ ମଜାକ କରୁଥିଲି ବା ସେ।
ଏତେ ଆଉ ଦୀର୍ଘ।
ଆଉ ମୁଁ ଟିକେ କହିବି, ମୁଁ ମଜାକ କରୁଥିଲି। ଆକ୍ଚୁଆଲି ଆଜିକାଲି ଦୁନିଆରେ ଯଦି ସେଇଭଳିଆ ଷ୍ଟାଣ୍ଡାର୍ଡ ଥିବ ତ ହଜବେଣ୍ଡ ୱାଇଫ ଗୋଟେ ଜାଗା। ଆଉ ଯେହେତୁ ଛୁଆ ଦିଟା ଆମର ମଣିଷ ହେବେ, ତ ଜଣେ ରୋଜଗାର କଲେ ଆଉ ଜଣେ ଦିଟା ଛୁଆଙ୍କର କ୍ୟାରିୟର ପାଇଁ ଦେଖିବ। କୋଉଠି ତାଙ୍କୁ ନେଇକି ଗଲା, କୋଉଠି ତାଙ୍କର ଫଙ୍କସନ ହେଲା, କୋଉଠି ସେମାନେ କଣ କଲେ, କୋଉଠି ତାଙ୍କର କଣ ନବୁ କଣ। ଆଚ୍ଛା।